ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆପଣ ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଗକୁ ଆଗକୁ କ'ଣ ହେଉଛି ଆପଣ ସମସ୍ତେ, ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣ ସମସ୍ତେ ଦେଖିବେ। ଚାଲନ୍ତୁ, ଆଜି ଆମେ ଗାଁକୁ ଯିବା। ଆମ ଗାଁ, ନିଜ ଗାଁ, ମୁଁ ଜନ୍ମ ହୋଇଥିବା ଗାଁକୁ ଆପଣମାନଙ୍କୁ ବୁଲେଇ ନେବି। ମୋ ସାଙ୍ଗମାନଙ୍କୁ ମୋ ଗାଁ କେମିତି ଅଛି, ମୋ ଗାଁ ଲୋକମାନେ କେମିତି ଅଛନ୍ତି, ସମସ୍ତେ ଦେଖିବେ। ଆମ ଗାଁ ଫେଷ୍ଟିଭାଲ୍ ଦେଖିବେ, ସବୁ ଦେଖିବେ। ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ରହୁଛି, ଚାଲନ୍ତୁ ଆଗକୁ ବଢ଼ିବା। ଫାଇନାଲି ପହଞ୍ଚିଗଲି ସାଙ୍ଗମାନେ ମୋ ଗାଁରେ। ଦେଖୁଥିବେ ମୋ ଛୁଆ କେମିତି ମୋ ଗାଁରେ ଖେଳୁଛି। ମୁଁ ବି ସାନବେଳେ ଏମିତି ହିଁ ଖେଳୁଥିଲି। ଦେଖନ୍ତୁ, ଆମ ଘର ଏଇଟା। ଆଗରେ ଚାଳ ଛପର ଘର ଥିଲା, ଏବେ 2-3 ବର୍ଷ ହେଲା ଆମେ ଏମିତି ଘର ବାନ୍ଧିଛୁ। ଆଉ ଆଗ କାଳର ଘର ତ ଦେଖୁଥିବେ, ଏବେ ନୂଆ ପକ୍କା ଘର ଗୁଡ଼ାକ ହେଇଗଲାଣି। ଆମେ ଏଇଠି ରହୁନୁ, କିନ୍ତୁ ଆସୁ, ମୋତେ ବହୁତ ଖୁସି ଲାଗେ ଆଉ ଆପଣମାନଙ୍କୁ ବି ଖୁସି ଲାଗିବ ଆମ ଗାଁ। ଆମ ଘର ଭିତରେ ବୁଲେଇ ଦେବି। ଚାଲନ୍ତୁ, ଆମ ଘର କେମିତି ଅଛି ଦେଖିବେ। ଆମ ଘର ତିନିଟା ରୁମ୍ କରିଛୁ। ଖାଲି ଏମିତିକି ଆସିକି ଗୋଟେ 2 ଦିନ ରହି ଆମେ ପାରିବୁ, ସେଇଭଳିଆ କରିଛୁ। ଆମେ ଯେତିକି ବାସନକୁସନ ଜିନିଷପତ୍ର ସବୁ ଆମେ ଘରେ ରଖୁଛୁ, ଗ୍ୟାସ୍ ରଖୁଛୁ, ଯେମିତିକି ଆସେ ଗରମ ପାଣି ଟିକେ ପିଇବ, ଚା ଟିକେ ପିଇବ, ନିହାତି ତ ଦରକାର ସାଙ୍ଗମାନେ, ସେଥିପାଇଁ ରଖିଛୁ ସବୁ। ଏଇଟା ଆମ ଠାକୁର ଘର, ଆମ ଇଷ୍ଟଦେବୀ ଏଇଠି ରହୁଛନ୍ତି। ଆଉ ଦେଖୁଥିବେ ଆମ ବାଡ଼ିକାନି, ଆମ ଦାଣ୍ଡ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଗକୁ ଆଗକୁ ଦେଖିବେ। ଏଇଟା ଆମ ଘର ଦେଖନ୍ତୁ। ଆଉ ଛୋଟ ଘର ବି, କିନ୍ତୁ ମୋତେ ଭଲ ଲାଗେ ଆମ ଘରକୁ ଆସିଲେ। ପାରୁଥିବେ ସାଙ୍ଗମାନେ, ଏଇଟା ଆମେ ଅଲଗା ସାହିରେ ରହୁଛୁ, ଏଇଟା ଆଉ ଗୋଟେ ସାହି। ସାହି ଥିବ ନା ଗାଁ ମାନଙ୍କରେ, ଏଇଟା ଆଉ ଗୋଟେ ସାହି। ସେଇ ସାହିରେ ନା କୁମାର ପୂର୍ଣ୍ଣିମା ପୂଜା ହେଉଛି, ଯେଉଁଟାକି କହିବେ ଆମ ଭାଷାରେ ନାନ୍ଦି ଆମ୍ମା, ନାନ୍ଦି ଆମ୍ମାଙ୍କ ପୂଜା ହେଉଛି। ଆଉ ସବୁ ପିଲାମାନେ ଆସିକି ଏଇଠି ଡ୍ୟାନ୍ସ କରୁଛନ୍ତି। ତା ସହିତ ମୋ ପୁଅ ବି ନାଚୁଛି ତାଙ୍କମାନଙ୍କ ସହିତ। ମୋତେ ଖୁସି ଲାଗୁଛି, ଯାହା ହଉ ସିଏ ଗାଁ ପରିବେଶଟା ଦେଖିପାରୁଛି, ଅନୁଭବ କରିପାରୁଛି ଯେ ଗାଁ କେଉଁ ଭଳିଆ। ଛୋଟ ପୁଅ ବି ଯାଇକି ଦୋକାନରେ ପହଞ୍ଚିଗଲା ତାଙ୍କ I. ଦେଖିପାରୁଥିବେ, ସାନ ଛୁଆ ଯାଇକି ସେଇଠି ବସି ପଡ଼ିଛି, ଯେମିତିକି ସୁନା ପିଲା, କିଛି ଜାଣିନି। ଆଉ ଦେଖୁଥିବେ, ତାଙ୍କ ପୂଜା ପାଇଁ ତାଙ୍କେ ଆରମ୍ଭ କରୁଛନ୍ତି ପ୍ରସ୍ତୁତି। ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ, ଆମର ଦୁଇ ବୋଲେ ଯେଉଁ ଘରୁ ଠାକୁର ଆଣିବେ ନା, ତାଙ୍କର ନେଇକି ତାଙ୍କୁ ଦୁଇ ଜଣଙ୍କୁ ବନ୍ଧୁ ହିସାବରେ ବନ୍ଦାପନା କରୁଛନ୍ତି। ଆଉ ତାଙ୍କ ଠାକୁର ତାଙ୍କ ଘରୁ ଆସିବେ ନା, ସେଥିପାଇଁ ତାଙ୍କୁ ଏମିତି ବନ୍ଦଉଛନ୍ତି ସାଙ୍ଗମାନେ। ଦେଖିପାରୁଥିବ ତ ସାଙ୍ଗମାନେ, ତାଙ୍କେ ଦୁଇ ବନ୍ଧୁକୁ ବନ୍ଧଉଛନ୍ତି, କାରଣ ଯିଏ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି ଦେଖିପାରୁଥିବେ, ତାଙ୍କେ ହେଉଛନ୍ତି କ'ଣ ବୋଲେ ଯିଏ ଝିଅ, ଯିଏ ନାନ୍ଦିଆ ମା, ଆମ କୁମାର ପୂର୍ଣ୍ଣିମାରେ ନାନ୍ଦିଆ ମା ଯିଏ ଅଛନ୍ତି ନାହିଁ, ତାଙ୍କୁ ଆଙ୍କୁ ଦେଉଛନ୍ତି। ଆଙ୍କେ ହେଉଛନ୍ତି ଗାଁର ମୁଖିଆ, ଯିଏକି ନେଇକି ଏ ପର୍ବ ଆଣିବାର ନେଇକି ମୁଖ୍ୟ କାରଣ। ତାଙ୍କୁ ଦେବେ। ତାଙ୍କୁ ଦେଲେ କ'ଣ ହେବ ନା, ସେ ଝିଅଟା ଯାଇକି ତାଙ୍କ ଘରେ 7 ଦିନ 5 ଦିନ ସେ ପୂଜା ପାଇବେ। ଗାଁ ଘରେ ତ କରିପାରିବେନି, ସେଟାକୁ ସାହି ହିସାବରେ କରୁଛନ୍ତି। ସେ ସାହିରେ ପୂଜା ହେବ 7 ଦିନ ଯାଇକି 5 ଦିନ କି 9 ଦିନ, ତାଙ୍କ ହିସାବରେ ଯେତିକି ଦିନ ତାଙ୍କେ ପୂଜା କରିପାରିବେ, ସେତିକି ଦିନ ତାଙ୍କେ ପୂଜା କରିବେ ଠାକୁରଙ୍କୁ ନେଇକି। ଦେଖନ୍ତୁ, ସେ ଟିକେ ହଳଦୀ ଲଗେଇଦେଲେ, ଆଙ୍କୁ ବି ହଳଦୀ ଲଗା ହେଲା, ଆଙ୍କୁ ସିନ୍ଦୁର ଟୀକା ଦିଆହେଲା, ତାଙ୍କୁ ବି ସିନ୍ଦୁର ଟୀକା ଦିଆହେଲା। ଦେଖନ୍ତୁ, ଆଙ୍କୁ ବି ଆଖିରେ କଳା ଲଗା ହେଇଛି, ତାଙ୍କୁ ବି ଆଖିରେ କଳା ଲଗା ହେବ। ଦେଖନ୍ତୁ, ସେ ବୁଢ଼ୀ ମାଟା ଲଗାଉଛନ୍ତି, ଟୋଟାଲି ଆଉ ତାଙ୍କୁ ଛାଡ଼ୁନାହାନ୍ତି, ପୁରା ବଳି ଦେଲେ ସେ ଭାଇନାକୁ। ଆମେ ପୁରା ହସି ହସି ଗଡ଼ିଗଲୁ, କହିଲୁ କ'ଣ ଏମିତି ପୁରା କାର୍ଟୁନ୍ ବନେଇଦେଲେ ତାଙ୍କୁ ବୋଲି। ଆଉ ଭଲ ଲାଗୁଥିଲା। ଟ୍ରାଡ଼ିସନାଲ୍ ଆମର କଲଚର୍ ଆମର ବୋଲେ ଆମେ ନିଜେ ଅଛୁ ଗାଁରେ ତ ଆମେ ରହୁନୁ, ବାହାରେ ରହୁଛୁ। ମୁଁ ଗାଁର ସାନ ବେଳଠୁ ରହୁନି ସାଙ୍ଗମାନେ, ଯେତେବେଳେ ବି ଆସେ ଏମିତି ବୁଲି ଦେଇକି ପଳେଇ ଆସେ। କିନ୍ତୁ ଏଇଟା ଯେଉଁ ଦେଖିଲି ନା, ମୋତେ ବହୁତ ଖୁସି ଲାଗିଲା। ଏଇଟା ଦେଖିବାଟା ବହୁତ କଷ୍ଟ, କାରଣ ସେ ଟାଇମ୍ରେ ଆମେ ରହୁନୁ, କେମିତି କ'ଣ କିଛି ଜଣାପଡ଼ୁନି। ଖାଲି ଏତିକି ଜାଣିଛୁ ଯେ ହଁ, ଗାଁରେ ଗୋଟେ ପର୍ବ ହେଉଛି, ଖୁସି ଲାଗିବ। ଦେଖନ୍ତୁ, ତାଙ୍କରେ ତେଲ ଲଗା ହେଇଗଲା, ଆଙ୍କ ମୁଣ୍ଡରେ ବି ତେଲ ଲଗା ହେବ। ଏମିତି ଅଛି ଟ୍ରାଡ଼ିସନାଲ୍। ଜଣ ଜଣଙ୍କର କେଉଁ ଭଳିଆ ପୂଜା ବି ହୁଏ। ଖାଲି ତ ଧୂପକାଠି ଦୀପ ଜଳେଇଲେ ପୂଜା ନେଇ ନା, ସବୁ ପ୍ରକାର ଟ୍ରାଡ଼ିସନାଲ୍କୁ ନେଇ, ସବୁ ପ୍ରକାର କଲଚର୍କୁ ନେଇ ସେଇ ପୂଜାଟା ହୁଏ। ଆମର ଏମିତି ହୁଏ ମା କୁମାର ପୂର୍ଣ୍ଣିମାଙ୍କ ପୂଜା। ଆଉ ଦେଖୁଥିବେ, ଆଉ ତାଙ୍କୁ ଚୁଟି କୁଣ୍ଡେଇ ଦେଲେ, ଆଙ୍କୁ ବି ଚୁଟି କୁଣ୍ଡେଇ ଦେବେ। ଚୁଟି କୁଣ୍ଡେଇଲା ବେଳକୁ ଯେ ହସ, ଆଉ ଭାଇନାଙ୍କୁ ଦେଖିକି ଆମେ ପୁରା ଖୁସି ହେଇଗଲୁ। ଯାହା ହଉ, ତାଙ୍କୁ ଦର୍ପଣ ଦେଖେଇ ଦେଲେ, ଦେଖନ୍ତୁ ଆପଣ କେମିତି ଅଛନ୍ତି। ଆଉ ମୋ ମା ତ ଦେଖୁଥିବେ, ଚାରିଆଡ଼େ ବୁଲିକି ଡାକୁଛନ୍ତି, ଚାଲ ସେଇ ପାଖକୁ, ଏଇଠି କ'ଣ ଘରେ କ'ଣ କରୁଛ ବୋଲି ଡାକିକି ବୁଲୁଛନ୍ତି। ଆଉ ଦେଖନ୍ତୁ, ସବୁ ତାଙ୍କୁ କାମ ତାଙ୍କୁ ସବୁ କରିଦେଲେ। ଏବେ ଦେଇ ଦୁଇ ବନ୍ଧୁ ଗୁଆ ପତ୍ର ଦିଆଦିଇ ହେଉଛନ୍ତି। ପାନପତ୍ରରେ ଗୁଆ ଗୋଟେ ଥୋଇକି ତିନି ଥର ଆଉ କ'ଣ ଦିଆ ନିଆ ହେଲେ, ତାପରେ ତାଙ୍କେ ଯିଏ ଝିଅ ଦେବେ, କନ୍ୟା ଯିଏ ଦେବେ, ତାଙ୍କୁ ତାଙ୍କେ ଦେବା ଆଣିବା କରୁଛନ୍ତି। ଦେଖନ୍ତୁ, ଦେଇଦେଲେ। ଏବେ ସେଇଟାକୁ ରଖା ହେଇଯିବ।
ରଖା ହେଇଗଲା ପରେ ତାଙ୍କେ ଗୁଡ଼ ଖୁଆଇବେ ଆଙ୍କୁ, ଆଙ୍କେ ଗୁଡ଼ ଖାଇବେ। ବୋଲେ ମିଠା ଖାଇବାର ଗୋଟେ ଟ୍ରାଡ଼ିସନାଲ୍ ଅଛି ନା, ମିଠା ତାଙ୍କୁ ଖୁଆଇବେ। ମିଠା ତ ହିସାବରେ ମିଠା ତ ଖୁଆଇ ପାରିବେ ନା, ଗୁଡ଼ ହେଉଛି ମିଠା, ସେଇ ଗୁଡ଼କୁ ହିଁ ଖୁଆଇବେ। ତାପରେ ଦେଖନ୍ତୁ, କଦଳୀ ଖୁଆଇଲେ, କଦଳୀ ଗୁଡ଼ ଖୁଆଇକି ତାଙ୍କ ଝିଅକୁ ଆଙ୍କୁ ଦେବାକୁ କହିଲେ, ବୋଲେ ନିଅ, ନେଇକି ପୂଜା କର ବୋଲି କହିଲେ। ଯେମିତିକି ଆମ ଘର ଆମେ ଯେମିତି ମ୍ୟାରେଜ୍ ହେଲା ପରେ ବନ୍ଧୁକୁ ଗୋଟେ ଦେଉଛନ୍ତି ଏମିତି କନ୍ୟା ଦେବା ହିସାବରେ, ସେଇ ହିସାବରେ ତାଙ୍କେ ବି ଦେଉଛନ୍ତି। ଆଉ ମୁଁ ତ ଏତେ ଗୁଡ଼ାକ କିଛି ଜାଣିନଥିଲି, ମୁଁ ଦେଖିଲାରୁ ଏଗୁଡ଼ାକ ଜାଣୁଛି ଯେ ହଁ, ଏମିତି ବି ଅଛି ଆମର କଲଚର୍ ବୋଲି। ମୋତେ ଭଲ ଲାଗୁଛି ସାଙ୍ଗମାନେ। ଦେଖନ୍ତୁ, ପୂଜା ସରିଗଲା, ତାଙ୍କୁ ଦୁଇ ଜଣଙ୍କର ବନ୍ଧାବନ୍ଧି ସରିଗଲା। ମୋ ମା ଆସିଲା। ଦେଖନ୍ତୁ, ମୋ ମା ତ ଛୁଆକୁ ଧରିଛି, ସେଥିପାଇଁ ସେ ଆଉ କିଛି କଲାନି, ସେ ଅଲଗାରେ ରହିଲା। ଆଉ ସିଏ ବୋଧେ କ'ଣ ଠାକୁରଙ୍କୁ ବୋଧେ ଧରିବ କି କ'ଣ କି, ସିଏ ଦେଖୁଥିଲା। ଆଉ ସରିଲା, ତାଙ୍କୁ ଦୁଇ ଜଣଙ୍କୁ ବନ୍ଧା ହେଲା, ଏବେ ଠାକୁରଙ୍କୁ ଦିଆ।